ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ମୋଷ୍ଟଲି ଆଜି ପାଇଁକା 8 ତାରିଖ ପାଇଁକା କିଛି କିଛି ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି। ଗଷ୍ଟି ୱିଣ୍ଡର ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ ଆମର ଯେଉଁ ବର୍ଷା ମୋଷ୍ଟଲି ରହିବ କୋଷ୍ଟାଲ ଏରିଆ ଡିଷ୍ଟ୍ରିକ୍ଟ, ଯେଉଁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁଡ଼ିକ ମାନଙ୍କରେ ରହିବ, ଯେମିତିକି ଭଦ୍ରକ, ବାଲେଶ୍ଵର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଇଭେନ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି। ଆଉ ତାର ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ଇଭେନ୍ ଢେଙ୍କାନାଳ, ଅନୁଗୁଳରେ ରହିପାରେ, କନ୍ଧମାଳ, ରାୟଗଡ଼ା ଆଉ କୋରାପୁଟରେ ଆପଣଙ୍କର ୱାର୍ଣ୍ଣିଂ ରହିବ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଡେ 2 ପାଇଁକି, ମାନେ 9th ପାଇଁକି, 9 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି ରହିବ 40ରୁ 50 କିଲୋମିଟର ପର ଆୱାର। ତା ସହିତ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ, ପ୍ରବଳ ବର୍ଷା ହେବାର ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହେବାର ସମ୍ଭାବନା ରହିଛି, ସେ ଡିଷ୍ଟ୍ରିକ୍ଟ ମାନେ ହେଲେ ମୟୂରଭଞ୍ଜ, ବାଲେଶ୍ଵର, ଅନୁଗୁଳ, ଢେଙ୍କାନାଳ ଆଉ ଯାଜପୁରରେ ହେଇପାରେ। ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆଗାମୀ 5 ଦିନ ପାଇଁକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ରହିବାର ସମ୍ଭାବନା ଅଛି ମୋଷ୍ଟଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଭାରୀ ବର୍ଷା କେବଳ ଗୋଟେ ଦିନ ରହିବ, ସେଟା ହେଉଛି କାଲି 9 ତାରିଖରେ।